ଆଜି ଭୁବନେଶ୍ୱରରେ ଫିଲ୍ମ ଡଷ୍ଟବିନ୍ର ଅଡିଓ ରିଲିଜ୍ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଏମ୍ସି ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଫିଲ୍ମର ଗୀତ ସହ କାହାଣୀ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି କହିଛନ୍ତି ପପୁ ପମ୍ପମ୍।
ସବୁଥିରେ ସେ ରାତି ପାହିବ।
ସେ ଫିଲ୍ମର ନିର୍ଦ୍ଦେଶନା ଦେବା ସହ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।
ମାନେ ଏଇ ଖବରକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବେ।
ଡଷ୍ଟବିନ୍କୁ ନେଇ ଫିଲ୍ମର କାହାଣୀ ଗଢ଼ି ଉଠିଛି।
ଡଷ୍ଟବିନ୍ ଡଷ୍ଟବିନ୍ ଏବଂ ଡଷ୍ଟବିନ୍ ପାଇଁ ଯିଏ ସବୁଠାରୁ
ଡଷ୍ଟବିନ୍ କାରଣ ଗୋଟେ ନ୍ୟାସନାଲ୍ ଲେବୁଲ୍ର କଣ୍ଟେଣ୍ଟ ବହୁତ ପ୍ରପର୍ ୱେରେ ହେଇଛି ଯେ ନାଁରୁ ହିଁ ଜଣାପଡ଼ିଯାଏ ଗପଟି ଅଲଗା, ଯେ ଯାହାକୁ ଆମେ ଘରର ସବୁଠାରୁ ଅଦରକାରୀ ଜିନିଷ ଫିଙ୍ଗିବାର ବ୍ୟବହାର କରୁ, ଯେ ସିଏ ଯଦି ଥରେ ଟାର୍ଗେଟ୍ କରିବ, ଆପଣଙ୍କ ଘରର 99% ଡାଟା ଜାଣିପାରିବ। ସିନେମା ଟିକେ ଦେଖନ୍ତୁ, ମୋର ବିଶ୍ୱାସ 100କୁ 100 ଯେ ଆପଣ ଖୁସି ହେଇଯିବେ ଯେ ଗୋଟେ ବହୁତ ଦିନ ପରେ ଗୋଟେ ମଣିଷ ଭଲ ସିନେମା ଦେଖିଲା।
ଡଷ୍ଟବିନ୍ ଆପଣ ଯଦି ଗୋଟେ ଅଲଗା ସେନ୍ସରେ ଦେଖିବେ, ସୋସାଇଟିର ଯେତେ ସବୁ ୱେଷ୍ଟେଡ଼ ବା ନେଗେଟିଭିଟି ଜିନିଷକୁ ଡମ୍ପ କରାଯାଏ ଏବଂ ତାକୁ ଯିଏ ମ୍ୟାନେଜ୍ କରେ, ଆମ କାହାଣୀର ପ୍ରୋଟାଗନିଷ୍ଟ ହେଉଛି ସିଏ।
ମୁଁ ପ୍ରଥମେ ଷ୍ଟୋରି ଶୁଣିଥିଲି ପପୁ ଭାଇଙ୍କଠୁ। କନସେପ୍ଟ ବହୁତ ବଢ଼ିଆ ଥିଲା ଆଉ ଏ କନସେପ୍ଟ ମୁଁ କେବେ ଆଗରୁ ଶୁଣିନଥିଲି। ବର୍ତ୍ତମାନ ଯୁଗର ଏ ଷ୍ଟୋରି, ବର୍ତ୍ତମାନ ଆକ୍ଟିଭିଟିଜ୍କୁ ନେଇକି ଏ ଷ୍ଟୋରି। ଆଉ ଡଷ୍ଟବିନ୍ ଗୋଟେ ବହୁତ ବଡ଼ ଭୂମିକା ଅଛି। ଆକ୍ଚୁଆଲି ଏ ଡଷ୍ଟବିନ୍ ମୁଭିର ଡଷ୍ଟବିନ୍ ହେଉଛି ହିରୋ।
ବହୁତ ଖୁସି ଲାଗୁଛି। ଆଜି ପିକେ ଫିଲ୍ମ ନିବେଦିତ ଡଷ୍ଟବିନ୍ର ଆଜି ଅଡ଼ିଓ ରିଲିଜ୍ ହେଉଛି ଆଉ ପୁରା ଡଷ୍ଟବିନ୍ର ଏଣ୍ଟାୟାର ଟିମ୍ ଏବଂ ତାଙ୍କର ଯିଏ ମୁଖ୍ୟ ରୋଲ୍ କରିଛନ୍ତି ପପୁ ପମ୍ପମ୍, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। କାରଣ ଯେଉଁ ଡଷ୍ଟବିନ୍, ଯେଉଁ ମୋର ସଫେଇ କର୍ମଚାରୀ ରାତି ଦିନ ପରିଶ୍ରମ କରିକି ଏ ସହରକୁ ସୁନ୍ଦର ରଖୁଛନ୍ତି, ରାଜ୍ୟକୁ ସୁନ୍ଦର ରଖୁଛନ୍ତି, ସମାଜକୁ ସୁନ୍ଦର ରଖୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ସେଇଭଳି ଗୋଟେ ସବଜେକ୍ଟକୁ ନେଇକି ଏ ଫିଲ୍ମଟି ପର୍ଯ୍ୟବେସିତ।
ମୁଭିଟି ବହୁତ ହି ସୁନ୍ଦର ହେଇଛି। ଷ୍ଟୋରି ବହୁତ ହି ଅଲଗା ଆଉ ବହୁତ ହି ସୁନ୍ଦର ହେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ। ବହୁତ ହି ନିଆରା ଷ୍ଟୋରି, ବହୁତ ହି ଚୁଲବୁଲି କ୍ୟାରେକ୍ଟର ଅଛି। ଗୋଟେ ଝିଅ କେମିତି ବାହାରେ ରହିକି ବି ସବୁ ଜିନିଷକୁ ବାଲାନ୍ସ କରିକି ଚାଲିପାରୁଛି, ଯେମିତିକି ଆମର ୱେଷ୍ଟର୍ଣ୍ଣ କଲଚର, ଇଣ୍ଡିଆନ୍ କଲଚର, ସବୁ ଜିନିଷକୁ କେମିତି ମ୍ୟାନେଜ୍ କରିକି ସେ କରୁଛି, ସେଇଟାକୁ ବହୁତ ସୁନ୍ଦର ରୂପରେ ଦେଖାଯାଇଛି। ସୋସାଇଟିରୁ ସବୁ ଜିନିଷକୁ କେମିତି ମ୍ୟାନେଜ୍ କରିଛି, କ'ଣ ହେଇଛି, ଆପଣ ସେଇଟା ଦେଖିପାରିବେ ଷ୍ଟୋରିରେ।